ଆସୁସ୍ ଭାରତରେ ନିଜର ନୂଆ ଆଣ୍ଡ୍ରଏଡ୍ ଟ୍ୟାବଲେଟ୍ ଲଞ୍ଚ କରିଛି। କମ୍ପାନୀ ଏହି ଟ୍ୟାବଲେଟ୍କୁ ମିଡ୍ ବଜେଟ୍ ସେଗମେଣ୍ଟରେ ପ୍ରସ୍ତୁତ କରିଛି। ଏଥିରେ 9000 mAh powerful battery, OLED screen ସହିତ ଅନେକ ଆକର୍ଷଣୀୟ ଫିଚର ରହିଛି। କମ୍ପାନୀ ଗତ ମାସରେ ଆୟୋଜିତ କମ୍ପ୍ୟୁଟେକ୍ସ 2026 କାର୍ଯ୍ୟକ୍ରମରେ ଏହି ଟ୍ୟାବଲେଟ୍କୁ ପ୍ରଦର୍ଶନ କରିଥିଲା। ଭାରତରେ ଏହାର ବିକ୍ରି ଆସନ୍ତା 6 ଅଗଷ୍ଟରୁ ଆରମ୍ଭ ହେବ। ଚଳିତ ବର୍ଷର ଆରମ୍ଭରେ କମ୍ପାନୀ ଘୋଷଣା କରିଥିଲା ଯେ ସେ ସ୍ମାର୍ଟଫୋନ୍ ବ୍ୟବସାୟରୁ ବାହାରି ଯାଉଛି। ତେବେ କମ୍ପାନୀ ଏବେ ମଧ୍ୟ ଟ୍ୟାବଲେଟ୍, ଲ୍ୟାପଟପ୍ ଭଳି ଡିଭାଇସ୍ ତିଆରି କରୁଛି। ଆସୁସ୍ର ଏହି ଟ୍ୟାବଲେଟ୍ରେ 12.2 ଇଞ୍ଚର 2.8K resolution ବିଶିଷ୍ଟ ଓଏଲ୍ଇଡି ଡିସପ୍ଲେ ରହିଛି। ଏହାର ରିଜଲ୍ୟୁସନ୍ 1840 ଇଣ୍ଟୁ 2800 ପିକ୍ସେଲ୍ ରହିଛି। ଡିସପ୍ଲେ 144 Hz refresh ରେଟ୍କୁ ସପୋର୍ଟ କରୁଥିବା ବେଳେ ଏହାର ପିକ୍ ବ୍ରାଇଟନେସ୍ 2000 ନିଟ୍ସ ପର୍ଯ୍ୟନ୍ତ ରହିଛି। ଏହି ଟ୍ୟାବଲେଟ୍ଟି ମିଡିଆଟେକ୍ ଡାଇମେନ୍ସିଟି 8300 ଚିପ୍ସେଟ୍ରେ କାମ କରେ। ଏଥିରେ 8 GB RAM ସହ 256 GB ପର୍ଯ୍ୟନ୍ତ ଇଣ୍ଟରନାଲ୍ ଷ୍ଟୋରେଜ୍ର ସୁବିଧା ମିଳିଥାଏ। ମାଇକ୍ରୋ SD card ମାଧ୍ୟମରେ ଷ୍ଟୋରେଜ୍କୁ 1 TB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଯାଇପାରିବ। ଫଟୋଗ୍ରାଫି ପାଇଁ ଏଥିରେ 13 MP rear camera ଏବଂ 5 MP front camera ଦିଆଯାଇଛି। ଏହା ଆଣ୍ଡ୍ରଏଡ୍ 16 ଅପରେଟିଂ ସିଷ୍ଟମରେ ଚାଲିଥାଏ। କନେକ୍ଟିଭିଟି ବିଷୟରେ କହିବାକୁ ଗଲେ, ଏହି ଟ୍ୟାବଲେଟ୍ରେ WiFi 6E, Bluetooth 5.3, USB Type C ଏବଂ ଡଲବି ଆଟମସ୍ ଭଳି ଦମଦାର ଫିଚର ମିଳିବ। ଏଥିରେ 9000 mAh battery ସହ 45 watt fast charging support ମଧ୍ୟ ଦିଆଯାଇଛି। ଆସୁସ୍ର ଏହି ଟ୍ୟାବଲେଟ୍ଟି ଦୁଇଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଉପଲବ୍ଧ, ଯାହା ହେଉଛି 8 GB RAM plus 128 GB storage ଏବଂ 8 GB RAM plus 256 GB storage ରହିଛି। ଏହାର ପ୍ରାରମ୍ଭିକ ମୂଲ୍ୟ 45,990 ଟଙ୍କା ରହିଥିବା ବେଳେ ଟପ୍ ଭ୍ୟାରିଏଣ୍ଟରେ ମୂଲ୍ୟ 49,990 ଟଙ୍କା ରଖାଯାଇଛି। ଏହି ଟ୍ୟାବଲେଟ୍କୁ ଆସନ୍ତା 6 ଅଗଷ୍ଟରୁ ଫ୍ଲିପକାର୍ଟ, କମ୍ପାନୀର ଅଫିସିଆଲ ଅନଲାଇନ୍ ଓ ଅଫଲାଇନ୍ ଷ୍ଟୋରରୁ କିଣିହେବ। ଏହା ସହିତ ରିଲାଏନ୍ସ ଡିଜିଟାଲ ଏବଂ କ୍ରୋମା ଭଳି ପ୍ଲାଟଫର୍ମରେ ମଧ୍ୟ ଏହା ଉପଲବ୍ଧ ହେବ। କମ୍ପାନୀ ପକ୍ଷରୁ କନଫର୍ମ କରାଯାଇଛି ଯେ ଏହି ଟ୍ୟାବଲେଟ୍ ଉପରେ 12 ମାସର ନୋ କଷ୍ଟ EMI ସୁବିଧା ମଧ୍ୟ ମିଳିପାରିବ। Bureau report, K News Odisha.